Friends, welcome back to my YouTube channel. ଆଉ ଆଜି ହେଉଛି ଡେ 3। ଆଉ ଡେ 3ରେ ଆମେ ଆଜି ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବାଲିଯାତ୍ରା ଦେଖିବା ପାଇଁ। ଆଉ ସେ ବାଲିଯାତ୍ରା କଟକ ନୁହଁ କି ପାରାଦୀପ ନୁହଁ। ଆଉ ସେ ବାଲିଯାତ୍ରା ଚାଲନ୍ତୁ ଦେଖିବା ବାଲିଯାତ୍ରା କ'ଣ କ'ଣ ଅଛି। ଆଉ ଗୋଟେ ଜାଗାରେ ବାଲିଯାତ୍ରା ବି ହୁଏ। ଆଉ ଯିବା ଆମେ ଦେଖିବା, ରେଡ଼ି ବି ହେଇଛେ। ଆଉ ଡେ 3ରେ ଆଜି ମାନେ ସବୁ କ'ଣ ଦେଖିବା, କ'ଣ ଖାଇବା। ଏଇଠି କହିବୁ। ଫାଇନାଲି ଦେଖନ୍ତୁ, ଦେଖାହେଉଛି କି ମେନ୍ ଗେଟ୍। ପହଞ୍ଚା ପହଞ୍ଚା ଆମେ ହେଇଗଲୁଣୁ।
ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ବାଲିଯାତ୍ରାରେ। ଇଏ ହେଉଛି ସେ କଟକ ନୁହେଁ କି ସେ ପାରାଦୀପ ନୁହେଁ, ଇଏ ହେଉଛି ଚେରିତଳ ବାଲିଯାତ୍ରା ଆଉ ତିର୍ତ୍ତୋଲର। ଆଉ ତିର୍ତ୍ତୋଲ ଚେରିତଳ ବାଲିଯାତ୍ରା ଦେଖନ୍ତୁ, ଏତେ ବି ଖାସ୍ କିଛି ପଡ଼ିନି। ମୁଁ ଦେଖୁଛି ଦୋକାନ ଫୋକାନ ବହୁତ ଫାଙ୍କା ଅଛି, ବହୁତ କମ୍ ଲୋକ ଅଛନ୍ତି। ଆମେ ଦେଖାଉଛୁ ପୁରା ସମ୍ପୂର୍ଣ୍ଣ ବୁଲେଇକିରି। ଆମେ ଦିନେ ଦିନେ ଯାଇଥିଲୁ, ଯିବା କିଣାକିଣି କରିବା। ଦେଖନ୍ତୁ, ସାଗର ତାର ଲାଗି ପଡ଼ିଛି କିଣାକିଣିରେ। ଆସୁ ଆସୁ ତାର ଦେଖନ୍ତୁ, ଲେଡ଼ିଜ୍ ଜିନିଷ କିଣାକିଣି ତାର ବହୁତ ସଉକ। ମୁଁ ଦେଖାଉଛି, ଦେଖନ୍ତୁ। ଆଉ ତାର ପିଲୋ ଫିଲୋ କିଣୁଛି। ବାକି ମୁଁ ସବୁ ବାଲିଯାତ୍ରା ଦେଖିଛି, 5 ଟଙ୍କିଆ ଦୋକାନ ହଉ କି 10 ଟଙ୍କିଆ ଦୋକାନ ହଉ, ସବୁ ଦୋକାନରେ ପ୍ରାୟତଃ ବହୁତ ଲୋକ ଭିଡ଼ ଥାନ୍ତି। କିନ୍ତୁ ଏଠି ଗୋଟେ ଜାଗାରେ ଯେଉଁଠିକି ଭିଡ଼ କେହି ନାହାନ୍ତି। ଆକ୍ଚୁଆଲି ମାନେ ସନ୍ଧ୍ୟା ବି ହେଇ ଆସିଲାଣି, ଏତେ ଲୋକ ବି କେହି ହେଇନାହାନ୍ତି। ଆଉ ଧୀରେ ଧୀରେ ବି ଚାହିଦା ବି କମିଯାଉଛି ବାଲିଯାତ୍ରାର। ଆମେ କେବଳ ଦୁଇ ଜଣ ଯାଉଛୁ କିଣାକିଣି କରିବା ପାଇଁ, ଅଳ୍ପ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ପଛରେ ଷଣ୍ଢ ଫଣ୍ଡ ବୁଲୁଛନ୍ତି ସବୁ, ଗାଈ ଫାଇ। ଆଉ ସେ ତାର କିଣାକିଣିରେ ପୁରା ବ୍ୟସ୍ତ ସାଗର। ଆଉ ଫାଇନାଲି ସାଗରର ବଛା ବି ସରିଯାଇଛି ଆଉ କିଣାକିଣି ତାର ସରିଯାଇଛି, ଚଏସ୍ ସରିଯାଇଛି। ଚଏସ୍ ସାରିକିରି ଏବେ ଆମେ ବାହାରିଲୁ। ସେ ପିଙ୍କଟା ଯେଉଁଟା ଧରିଛି, ସେଇଟାକୁ ସେ ଆଣିଲା, ବାହାରିଲୁ। ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଆସିଥିଲୁ ଖାଇବା ପାଇଁ। ଆଉ କ'ଣ ଖାଇବୁ ବୋଲି ଭାବିଲୁ, ପୋଟାଟୋ ଷ୍ଟିକ୍ଟା ଖାଇବୁ ବୋଲି ଭାବିଲୁ। ପୋଟାଟୋ ଫ୍ରାଏ ଷ୍ଟିକ୍ଟା ଆମେ ଖାଇବୁ ବୋଲି। ପ୍ରାଇସ୍ ବି ଜାଣିଥିବେ, ବାଲିଯାତ୍ରାରେ ଡବଲ୍, ନର୍ମାଲ୍ ପ୍ରାଇସ୍ଟା ପୁରା 2x। ଆଉ କ'ଣଟା ଆଉ ଖାଇବୁ ଭାବିକିରି ଏଇଟା ଖାଇଲୁ। ଆଉ ଖାଇସାରିଲା ବେଳେ ବି ବାହାରେ ଖାଇକି ଆମେ ଆସିଥିଲୁ ହୋଟେଲରେ ଆକ୍ଚୁଆଲି। ଆଉ ବୁଲାବୁଲି କରିବା ପାଇଁ ଆସିଥିଲୁ। ଦେଖିଲୁ କେହି ତ ଲୋକ ନାହାନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ସାଗର ପୁରା ଅନେଇକି ବସିଛି, ସେ ବନଉଛି, ସାଗର ପୁରା ଦେଖୁଛି, ଶିଖୁଛି। ଆକ୍ଚୁଆଲି ସେ କେମିତି ବନେଇବ ନା, ସେ ପୁରା ଦେଖୁଛି। ଫାଇନାଲି ସିଏ ପୁରା ଛାଣିଛୁଣି ଆମକୁ ଦେଇଦେଲେ, ଆମେ ଖାଉଛୁ। ଖାଇବାରେ ବି ଏନ୍ଜୟ କରୁଛୁ ଖାଇଲା ବେଳେ। ଏବଂ ଦେଖିପାରୁଥିବେ, ସାଗରର ଛୋଟିଆଟା ପଡ଼ିଛି, ସେ ମୋତେ ଦେଖାଉଛି, ଦେଖ ମୋ ଛୋଟଟା ପଡ଼ିଛି ବୋଲି। ଠିକ୍ଠାକ୍ ଅଛି, ବାକି ଟେଷ୍ଟ ଭଲ ବି ଲାଗୁଛି। ଆଉ ଖାଇଦେବା ଚାଲନ୍ତୁ। ଖାଇକି ପୁରା ଲାଷ୍ଟକୁ ଆମେ ପୁରା ଫାଇନାଲ୍ ଆପଣଙ୍କୁ ଦେଖାଉଛି ପୁରା କେତେ ଲୋକ ଆସିଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ପୁରା ଭିଡ଼ିଓ ଦେଖାଉଛି। ରାତି ବି ହେଇଗଲାଣି, ସକାଳ ମାନେ ସନ୍ଧ୍ୟା ବେଳରୁ ରାତି ହେଇଗଲାଣି। ଦେଖନ୍ତୁ, କେହି ବି ଲୋକ ନାହାନ୍ତି, ପୁରା ସବୁ ଫାଙ୍କା ଫାଙ୍କା ପଡ଼ିଛି। ଲୋକ ଡାକୁଛନ୍ତି, ଇଆଡ଼େ ଆସନ୍ତୁ ଖାଇବା ପାଇଁ। ପୁରା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଦେଖାଉଛି, ମାନେ ଚେରିତଳ ବାଲିଯାତ୍ରାର ଅବସ୍ଥା ପୁରା ଫାଙ୍କା। ଦେଖନ୍ତୁ, ପୁରା ନୋଟିସ୍ କରନ୍ତୁ, ପୁରା ସବୁ ଫାଙ୍କା ଫାଙ୍କା ଅଛି। ଆମେ ଦୁଇ ଜଣ କେବଳ ବୁଲୁଛେ ଭିଡ଼ିଓ କରିବା ପାଇଁ, ଆଉ ତ ପ୍ରାୟ କେହି ନାହାନ୍ତି। ଚାଲନ୍ତୁ, ଆଉ ଏବେ ଘରକୁ ଫେରିଯିବା। ବୁଲାବୁଲି ତ ସରିଗଲା। ଜୁମ୍ କରି ଦେଖୁଛି କେତେ ଲୋକ କେଉଁଠି ବଇଛନ୍ତି, କେହି ଏତେ ଦେଖାଗଲାନି ଖାସ୍। ଛୋଟ ବି ହେଇଛି, ଏତେ ବଡ଼ ଆକାରରେ ହେଇନି। ଚାଲନ୍ତୁ ଯିବା, ଘରକୁ ଫେରିଯିବା। ଆଜ୍ଞା ଦେଖନ୍ତୁ, ଆସି ଘରେ ପହଞ୍ଚିକି ଦେଖିଲା ବେଳକୁ ମିଠା ଗଢ଼ା ଚାଲିଛି। ଦେଇ ତା ଶାଶୁଘରୁ ଯିବ, ସେଥିପାଇଁ ପୁରା ଜବରଦସ୍ତ ମିଠା ଗଢ଼ା ଚାଲିଛି। ଦେଖନ୍ତୁ, କୁଣ୍ଡରେ ମିଠା ଗଢ଼ା ଚାଲିଛି ଆଉ ମିଠା ଫିଠା ପୁରା ରେଡ଼ି। ଆଉ ଆଜିର ପ୍ରାୟ
ହ୍ୟାଲୋ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ଡେ 3ଟା କେମିତି କ'ଣ ଥିଲା, ପୁରା ଆପଣ ଭିଡ଼ିଓରେ ଦେଖିଲେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।